ନିଜ ବ୍ୟକ୍ତିଗତ ଜୀବନକୁ ନେଇ ମୁହଁ ଖୋଲିଲେ ମଲାଇକା। ଖାନ ପରିବାରକୁ ପ୍ରଶଂସା କଲେ ବଲିଉଡ ଅଭିନେତ୍ରୀ। ଖାନ ପରିବାରର ଏକ ନମ୍ବର ବୋହୂ ହୋଇପାରିନଥିଲେ ଏହି ଷ୍ଟାଇଲିଶ ଆକ୍ଟ୍ରେସ୍। ବଲିଉଡ ଅଭିନେତ୍ରୀ ମଲାଇକା ଅରୋରା। ମୁଭି ଇନ୍ ୱିଥ୍ ମଲାଇକା ଶୋକୁ ନେଇ ଚର୍ଚ୍ଚାରେ ଅଛନ୍ତି ଏହି ବଲିଉଡ ଅଭିନେତ୍ରୀ। ତେବେ ଏହି ଶୋରେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଅନେକ ଖୁଲାସା କରୁଛନ୍ତି ମଲାଇକା। ଏହି ଶୋ ଜରିଆରେ ମଲାଇକା ଲୋକଙ୍କୁ ଏକଥା ବି ଜଣାଇଛନ୍ତି ଯେ ତାଙ୍କୁ ଅଭିନୟ ଓ ନୃତ୍ୟ ବ୍ୟତୀତ କମେଡି କରିବା ବି ଖୁବ୍ ପସନ୍ଦ। ମଲାଇକାଙ୍କର ଏକ ବିଶେଷ ଗୁଣ ହେଉଛି, ସେ ସବୁବେଳେ ନିଜ ମନ କଥାକୁ ଖୋଲିକରି କହିଥାନ୍ତି। ମୁଭି ଇନ୍ ୱିଥ୍ ମଲାଇକା ଶୋର ନିକଟତର ଏପିସୋଡରେ ମଲାଇକା ଖାନ ପରିବାର ସହ ଥିବା ତାଙ୍କର ସମ୍ପର୍କ ବିଷୟରେ କହିଛନ୍ତି। ଅରବାଜ ଖାନଙ୍କ ସହ ଛାଡ଼ପତ୍ର ହେବା ପରେ ବି ତାଙ୍କ ଦୁର୍ଘଟଣା ଖବର ପାଇଁ ପୁରା ଖାନ ପରିବାର ତାଙ୍କ ସହ ଛିଡ଼ା ହୋଇଥିଲେ। ଏ ସମ୍ପର୍କରେ ସେ ନିଜର ମତ ରଖି କହିଛନ୍ତି ଯେ ପୁଅ ଅରହାନଙ୍କ ପାଇଁ ଖାନ ପରିବାର ତାଙ୍କ ପ୍ରତି ଚିନ୍ତା ରଖନ୍ତି, ନଚେତ୍ ସେ କେବେ ବି ଖାନ ପରିବାର ପାଇଁ ଏକ ନମ୍ବର ବୋହୂ ହୋଇ ପାରିନାହାନ୍ତି। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ 1998 ମସିହାରେ ମଲାଇକା ଓ ଅରବାଜ ପରସ୍ପରଙ୍କୁ ବିବାହ କରିଥିଲେ। ବିବାହର ପ୍ରାୟ 2 ଦଶନ୍ଧି ପରେ 2016 ତାରିଖରେ ଦୁହେଁ ଅଲଗା ହେବାର ନିଷ୍ପତ୍ତି ନେଲେ। 2017 ମସିହାରେ ଏହି ଦମ୍ପତି ଆନୁଷ୍ଠାନିକ ଭାବେ ଅଲଗା ହୋଇଯାଇଥିଲେ। ଏବେ ମଲାଇକା ବଲିଉଡ ଷ୍ଟାର ଅର୍ଜୁନ କପୁରଙ୍କ ସହ ସମ୍ପର୍କରେ ଥିବା ବେଳେ ଅରବାଜ ଜର୍ଜିଆଙ୍କୁ ଡେଟ୍ କରୁଛନ୍ତି। Bureau report, rising Odisha.